ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ, ଅର୍ଥାତ୍ ପବିତ୍ର ବିଜୟା ଦଶମୀ। ଶ୍ରୀକ୍ଷେତ୍ରରେ ଗୋସାଣୀ ପୂଜାର ଶେଷ ଦିବସ। ଆଜି ପୀଠ ଠାକୁରାଣୀ ବିମଳାଙ୍କ ପ୍ରତିନିଧି ମା କାକୁଡ଼ି ଖାଇଙ୍କ ବିସର୍ଜନ କରାଯିବ। ଶ୍ରୀମନ୍ଦିରରେ ଆଜି ପବିତ୍ର ଦଶହରା ବା ବିଜୟା ଦଶମୀ। ଏହି ଅବସରରେ ମହାପ୍ରଭୁଙ୍କର ସୁନାବେଶ ବା ରାଜରାଜେଶ୍ୱର ବେଶରେ ସଜ୍ଜିତ ହେବେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରତିବର୍ଷ ଭକ୍ତମାନେ ମହାପ୍ରଭୁଙ୍କ ଏହି ମହାର୍ଘ ସୁନାବେଶ ଦର୍ଶନ କରୁଥିବା ବେଳେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ତ ଆଜି ମହାପ୍ରଭୁଙ୍କର ସୁନାବେଶ ବା ରାଜରାଜେଶ୍ୱର ବେଶ ରହିଛି ଏବଂ ଆଜି କାକୁଡ଼ି ଖାଇଙ୍କର, ମା ବିମଳାଙ୍କ ପ୍ରତିନିଧି ଭାବରେ ପୂଜା ପାଉଥିବା ମା କାକୁଡ଼ି ଖାଇଙ୍କର ଆଜି ବିସର୍ଜନ କରାଯିବ। କଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ? ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି କଣ ରହିଛି ଏବଂ ବିସର୍ଜନ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ପକ୍ଷେ ପ୍ରଥମେ ଆଜି ପବିତ୍ର ବିଜୟା ଦଶମୀ ଓ ଦଶହରା ଉପଲକ୍ଷେ ଆମର ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ପ୍ରଥମେ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହିଥାଉ। ଏବଂ ଅନ୍ୟପଟେ ଦେଖିବା କି ଆଜି ମହାପ୍ରଭୁଙ୍କର ପବିତ୍ର ବିଜୟା ଦଶମୀରେ ସୁବର୍ଣ୍ଣ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ହେଲେ ନାହିଁ ଭକ୍ତ, ନାହିଁ କୋଳାହଳ, କାରଣ ଆଜି କୋଭିଡ କଟକଣା ସକାଶେ ଶ୍ରୀମନ୍ଦିର ନୂତନ ମାର୍ଗଦର୍ଶିକା ଅନୁସାରେ ଆଜି ଶ୍ରୀମନ୍ଦିର ଭକ୍ତଙ୍କ ପ୍ରବେଶ ପାଇଁ ବନ୍ଦ ରହିଛି। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଫାଙ୍କା ରହିଛି ଶ୍ରୀମନ୍ଦିର, କାରଣ କାହାରିକୁ ମଧ୍ୟ ଆଜି ପ୍ରବେଶ ପାଇଁ ଅନୁମତି ନାହିଁ, କାରଣ ଏସ୍ଓପି ଅନୁସାରେ। ଅନ୍ୟପଟେ କହିବା କି ଯେହେତୁ ଆଜି ପବିତ୍ର ସୁନାବେଶ ମହାପ୍ରଭୁଙ୍କ ରହିଛି, କାରଣ ଯେଉଁଭଳି ଭାବରେ କୁହାଯାଏ କି 5ଟି ସୁନାବେଶ ମଧ୍ୟରୁ ରଥ ଉପରେ ଗୋଟିଏ, ଶ୍ରୀମନ୍ଦିର ଭିତରେ 4ଟି ସୁନାବେଶ ଏବଂ ଏ ବିଜୟା ଦଶମୀରେ ଯେଉଁ ସୁନାବେଶ ହେଇଥାଏ, ମହାପ୍ରଭୁ ଏବେ ସୁନାବେଶରେ ବିଭୂଷିତ ହୋଇଛନ୍ତି। ହେଲେ ହାତରେ ତାଙ୍କର ଆୟୁଧ ଧରିନାହାନ୍ତି, କାରଣ ସକାଳ ଧୂପ ସରିବା ପରେ ଯେଉଁ ଆୟୁଧକୁ 3 ଦିନ ଧରି ପୂଜା କରାଯାଉଥିଲା, ଅର୍ଥାତ୍ ଅଷ୍ଟମୀ ନବମୀ, ସପ୍ତମୀ ଅଷ୍ଟମୀ ନବମୀ ଧରି ଯେଉଁ ଆୟୁଧକୁ ପୂଜା କରାଯାଉଥିଲା, ଆଜି ବିଜୟା ଦଶମୀରେ ସେ ଆୟୁଧ ପୂଜା ସରିବା ପରେ ସ୍ୱତନ୍ତ୍ର ଭାବରେ ସେ ଆୟୁଧକୁ ମହାପ୍ରଭୁଙ୍କୁ ଲାଗି କରାଯିବ ସକାଳ ଧୂପ ପରେ। ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି କିଭଳି ଭାବରେ ମହାପ୍ରଭୁଙ୍କର ଏହି ବେଶକୁ ଦର୍ଶନ କରିବେ। ହେଲେ ସବୁକିଛି ଠପ୍ ପଡ଼ିଯାଇଛି କରୋନା ମହାମାରୀ ସକାଶେ। ଚଳିତ ବର୍ଷ ମଧ୍ୟ କରୋନା ସକାଶେ ସେମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଏବଂ ଭକ୍ତମାନେ ପତିତ ଦର୍ଶନ କରିଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ରହିଛି ମହାପ୍ରଭୁଙ୍କର ମହାକାର୍ତ୍ତିକ ନୀତି। ତ କାର୍ତ୍ତିକ ନୀତିକୁ ନେଇକି ବିଶେଷ ଭାବରେ ଯଦି କହିବା, ତେବେ ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହିଛି କି କାର୍ତ୍ତିକ ବ୍ରତ ପାଳନ କରିବେ। ହେଲେ ସେବାୟତ ପଚାରିବା, ଯେହେତୁ ଆଜି ଦଶହରା, ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଏବଂ ଅବକାଶ ପରେ ବେଶ ହେବ, ଆୟୁଧ ମଧ୍ୟ ପୂଜା ସରିବା ପରେ ଲାଗି କରାଯିବ, ତ କେମିତି ଦେଖୁଛନ୍ତି ଆଜିର ଦିନରେ?
ବର୍ତ୍ତମାନ ବେଶ ଆରମ୍ଭ ହେଲେଣି, ଅଧା ଅଧି ସରିଲାଣି ମଧ୍ୟ ବେଶ। ଅତି ସୁନ୍ଦର ବେଶ, ମହନୀୟ ବେଶ, ରାଜା ବେଶ। ଏଇଟା ଦଶହରାରେ ପାପ ଉପରେ ପୁଣ୍ୟର ବିଜୟର ବେଶ। ଅତି ଆନନ୍ଦର ଦିନ ଆଜି, ଆମେମାନେ ସମସ୍ତେ ଖୁସି ଅଛୁ।